ନାଚ ଗୀତରେ ଶେଷ ହେଲା ରଜ ପର୍ବ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ରୁଗୁଡ଼ିବେଡ଼ା ଓ ଗହଣ୍ଡିଆ ଗ୍ରାମରେ ପାରମ୍ପରିକ ନିଆରା ରଜ ମହୋତ୍ସବ ତୃତୀୟ ଦିନରେ ଶୃଙ୍ଖଳାର ସହିତ ପାଳିତ ହୋଇଯାଇଛି। ଜୁନ୍ 14 ତାରିଖ ପହିଲି ରଜରେ ଗାଁର ଶତାଧିକ ମହିଳାମାନଙ୍କ ଦ୍ୱାରା ଭୂମି ପୂଜା ଓ ଦୋଳି ପୂଜା ହେବା ପରେ ଦୋଳି ଖେଳ ଆରମ୍ଭ ହୋଇଥିଲା। ତା ପରଦିନ 15 ତାରିଖ ରଜ ସଂକ୍ରାନ୍ତିରେ ପ୍ରବଳ ଖରା ଓ ଗୁଳିଗୁଳି ହେବାରୁ ନିର୍ଦ୍ଧାରିତ ସମୟର କିଛି ସମୟ ପରେ ଶୁଭ ଅବସର ଅପରାହ୍ନ 4ଟା ବେଳେ ସରପଞ୍ଚ ଆଲୋକ ଦଙ୍ଗ, ସମିତି ସଭ୍ୟ ଅଜୟ ପଲେଇ, ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ମହାନ୍ତ, କୋଷାଧ୍ୟକ୍ଷ ବଳେଶ୍ୱର ସେଠୀ, ଯୁଗ୍ମ ସମ୍ପାଦକ ଧୀରେନ ପଲେଇ, ଗୋଲକ ମହାପାତ୍ର ଓ ଦେବେନ୍ଦ୍ର ନାୟକଙ୍କର ସକ୍ରିୟ ଉପସ୍ଥିତିରେ ପୁରୋହିତ ପଣ୍ଡିତ ଚିନ୍ମୟ ମିଶ୍ରଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ମଞ୍ଚ ପୂଜା ହେବା ପରେ ବିଭିନ୍ନ ପ୍ରକାର ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା।
ଅଜଣା ଯୁବତୀଙ୍କ ସହିତ ଚାଟିଂ କରି ସର୍ବସ୍ୱାନ୍ତ ହେଲେ ବୃଦ୍ଧ। ସାଇବର ଠକେଇର ଶିକାର ହେଲେ କଟକର ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଏନେଇ କଟକ ସାଇବର ଥାନାରେ ଅଭିଯୋଗ କରିଛନ୍ତି ବୃଦ୍ଧ। ବୃଦ୍ଧଙ୍କଠାରୁ 20,62,000 ଟଙ୍କାର ଠକେଇ କଲେ ସାଇବର ଠକ। ଜଣେ ଯୁବତୀଙ୍କ ସହିତ ଫେସବୁକ୍ରେ ବନ୍ଧୁତା ଏବଂ ପରେ ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲେ ବୃଦ୍ଧ। ସେ ଜଣେ ସୁନା ବ୍ୟବସାୟୀ ବୋଲି ପରିଚୟ ଦେଇ ବନ୍ଧୁତା କରିଥିଲା ଅଜଣା ଯୁବତୀ। ବିଦେଶରୁ ସୁନା ପଠାଇବ କହି ବୃଦ୍ଧଙ୍କଠାରୁ ଟଙ୍କା ନେଇଥିଲା। 2018 ମସିହାରୁ ବିଭିନ୍ନ ପର୍ଯ୍ୟାୟରେ ଠକେଇର ଶିକାର ହୋଇଛନ୍ତି ବୃଦ୍ଧ। ନିଜେ ପିଏଫ୍ ସହିତ ଜୀବନଯାକର ସଞ୍ଚିତ ଅର୍ଥ ହରାଇଛନ୍ତି ବୃଦ୍ଧ। ସମ୍ପର୍କୀୟଙ୍କଠାରୁ କରଜ କରି ସାଇବର ଠକଙ୍କ 30ରୁ ଅଧିକ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଛନ୍ତି ବୃଦ୍ଧ। କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ରଙ୍କ କହିବାନୁସାରେ, 2018 ମସିହାରେ ବିଦେଶୀ ଲେଡି ଲିଓନା ଜିମି ଏହି ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିଲେ। ନିଜକୁ ଲଣ୍ଡନ ମାଞ୍ଚେଷ୍ଟରର ବାସିନ୍ଦା ବୋଲି ସେ କହିଥିଲେ। ପ୍ରଥମେ ଫେସବୁକ୍ରେ ଫ୍ରେଣ୍ଡ ହେବା ପରେ ଆରମ୍ଭ ହୋଇଥିଲା ଚାଟିଂ। କଥାର 6 ମାସ ପରେ ସେ ବିଦେଶୀ ଝିଅ ଦିଲ୍ଲୀ ଏୟାରପୋର୍ଟ ଆସିଛି ଏବଂ କିଛି ଅସୁବିଧା ଅଛି ବୋଲି କଟକର ଏହି ବ୍ୟକ୍ତିଙ୍କୁ କହିଥିଲା। ଏୟାରପୋର୍ଟରେ ଏହି ବିଦେଶୀ ଝିଅ 40,000 ପାଉଣ୍ଡ ରଖିଥିଲା ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ ତାଙ୍କୁ ସେଠାରେ ଅଟକ ରଖିଛନ୍ତି ବୋଲି ସେ ବ୍ୟକ୍ତିଙ୍କୁ କହିଥିଲା। ଏମିତିକି ରିଲିଜ୍ କରିବାକୁ ମଧ୍ୟ କହିଥିଲା ଏହି ଯୁବତୀ। 2018 ମସିହାରେ ପ୍ରଥମେ 89,000 ଟଙ୍କା ଦେଇଥିଲେ ବୟସ୍କ ବ୍ୟକ୍ତି। ଏହାପରେ 2019ରେ ପୁଣି ହ୍ୱାଟ୍ସଆପ୍ରେ ଆରମ୍ଭ ହୋଇଥିଲା ଚାଟିଂ। ଏହାପରେ ଏହି ଝିଅଟି ବରିଷ୍ଠ ବ୍ୟକ୍ତିଙ୍କୁ ଜନ ମାର୍ଟିନ ନାମକ ଜଣେ ବ୍ୟକ୍ତି ସହ ସମ୍ପର୍କ ରଖିବା ପାଇଁ କହିଥିଲେ। ଏହାପରେ ସେ ବୟସ୍କ ବ୍ୟକ୍ତିଙ୍କୁ ବିଭିନ୍ନ ତରିକାରେ ଟଙ୍କା ଦେବା ପାଇଁ ବାଧ୍ୟ କରିଥିଲେ। ଏହାପରେ ଉଷା ଖାନ୍ନା ନାମକ ଆଉ ଜଣେ ମହିଳା ନିଜକୁ ଆଇଡି ଆରବିଆଇ ଅଧିକାରୀ ବୋଲି ପରିଚୟ ଦେଇଥିଲେ। ସେ ମଧ୍ୟ ଟଙ୍କା ଲୁଟ୍ କରିବାର ଆରମ୍ଭ କରିଥିଲା ପ୍ରୟାସ। ଶିମିଳିପାଳରେ ଶିକାରୀଙ୍କ ଗୁଳିରେ ଜଣେ ବନ କର୍ମଚାରୀଙ୍କ ମୃତ୍ୟୁ ଘଟଣା ପରେ ଆଜି ରାଜ୍ୟ ସରକାରଙ୍କର ଜଙ୍ଗଲ ପରିବେଶ ମନ୍ତ୍ରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ଯଶୀପୁରଠାରେ ଥିବା ଖୋଇରୀ ନିବାସରେ ଏକ ପ୍ରେସ୍ ମିଟ୍ର ଆୟୋଜନ କରିଥିଲେ। ସେ କହିଥିଲେ କି ଶିମିଳିପାଳର ସୁରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବା ସାଙ୍ଗକୁ ଶହୀଦ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ଦିଆଯିବା ସହିତ ଆଗାମୀ ଦିନରେ ବନକର୍ମୀ ନିଯୁକ୍ତି ନିମନ୍ତେ ଓଏସ୍ଏସ୍ସି ମାଧ୍ୟମରେ ପଦବୀ ସୃଷ୍ଟି କରାଯିବ ଓ ଶିକାରୀମାନଙ୍କୁ ଧରିବା ପାଇଁ ପୋଲିସ ପ୍ରଶାସନ ତତ୍ପର ରହିଛି। ଆଗକୁ ତଦନ୍ତ ପରେ ସବୁ ସାମ୍ନାକୁ ଆସିବ ବୋଲି ପ୍ରକାଶ କରିଛନ୍ତି। ମାକୁ ସମ୍ମାନ, ଗାଁକୁ ବିକାଶ। ଏହାର ବହୁ ଦୂରରେ ଅଛି ଏକ ଗାଁ। ଏଭଳି ଏକ ଆଦିବାସୀ ଗାଁ ଅଛି, ଯେଉଁ ଗାଁରେ କି ଅଛି ନା ବିଜୁଳି, ନା ଅଛି ପାଣି, ନା ଦିଆଯାଉଛି ଜଙ୍ଗଲ ଜମିର ପଟ୍ଟା। ଏହି ଗାଁଟି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭାଲିଆନାଳ ପଞ୍ଚାୟତରେ ଅବସ୍ଥିତ। ଏହି ଗାଁରେ ପାଖାପାଖି 100ରୁ ଅଧିକ ଘର ଏବଂ 700ରୁ 800 ଲୋକ ବସବାସ କରନ୍ତି। ଏହା ଏନ୍ଏଚ୍ 53 ଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ। ମଝିରେ 3-4 କିଲୋମିଟର ଜଙ୍ଗଲ ଥିବାରୁ ଜଙ୍ଗଲ ବିଭାଗ କରେଣ୍ଟ ତାର ନଯିବା ପାଇଁ ମନା କରୁଛନ୍ତି, ଯେଉଁ କାରଣ ପାଇଁ ସେ ଗାଁକୁ କରେଣ୍ଟ ପହଞ୍ଚି ପାରୁନି ବୋଲି ଗ୍ରାମବାସୀ ପ୍ରତିବାଦ କରୁଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏବେ ବି ଏମିତି ଗାଁ ଅଛି, ଯେଉଁଠି ସରକାରଙ୍କର ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଲୋକେ। ଏଭଳି ଗାଁ ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ଅନ୍ତର୍ଗତ କୁନାକାଡୁ ଗାଁ। ଏହି ଗାଁରେ ହାରାହାରି 150 ବର୍ଷରୁ ଅଧିକ ଧରି ବସବାସ କରି ଆସୁଛନ୍ତି ଆଦିମ ଜନଜାତି ବା ଆଦିବାସୀ ସମ୍ପ୍ରଦାୟର 11 ଗୋଟି ପରିବାର। ଏମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଆବାସ ଗୃହ, ବିଜୁଳି ଭଳି ଅନେକ ସମସ୍ୟାର ଛନ୍ଦି ହୋଇ ଚାରି ଛକରେ ବନ୍ଧା ହୋଇପଡ଼ିଛନ୍ତି। କୁନାକାଡୁ ଗାଁଠାରୁ ବ୍ଲକ ମୁଖ୍ୟାଳୟ 40 କିଲୋମିଟର ହେଉଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟ 8 କିଲୋମିଟର। ହେଲେ ରାସନ ସାମଗ୍ରୀ ଆଣିବାକୁ ଗଲେ 3 କିଲୋମିଟର ପାହାଡ଼ିଆ ପାଦଚଲା ରାସ୍ତା ଦେଇ ଫୁଲ ଡୁମେର ଗାଁକୁ ଗଲା ପରେ ଏମାନଙ୍କୁ ପକ୍କା ରାସ୍ତା ମିଳିଥାଏ। ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ନ କହିଲେ ଭଲ। ଏଠିକାର ଶିଶୁମାନେ ବଣ ପାହାଡ଼ ପାଦଚଲା ରାସ୍ତା ଦେଇ ଯିବାକୁ ପଡ଼ିଥାଏ। 5 କିଲୋମିଟର ଦୂର ଖିମଣ୍ଡିପଦର ପ୍ରାଥମିକ ବିଦ୍ୟାଳୟକୁ ହେଲେ ଅନେକ ଶିଶୁ ଶିକ୍ଷାରୁ ବଞ୍ଚିତ ରହିଛନ୍ତି, କାହିଁକିନା ଯାତାୟାତ ପାଇଁ ରାସ୍ତାଟିଏ ନାହିଁ। ଏପଟେ ରାଜ୍ୟ ସରକାର ସଭିଏଁ ପଢ଼ ସଭିଏଁ ବଢ଼ କାର୍ଯ୍ୟକ୍ରମ କରୁଥିବା ବେଳେ କେନ୍ଦ୍ର ସରକାର କହୁଛନ୍ତି ସବକେ ସାଥ ସବକେ ବିକାଶ ନାରା ଦେଉଥିବା ବେଳେ ଏବେ ବି ଅନେକ ଶିଶୁ ପଢ଼ିବାରୁ ବଞ୍ଚିତ ରହୁଛନ୍ତି।
ଭାରତୀୟ ବେରୋଜଗାର ମୋର୍ଚ୍ଚା ପକ୍ଷରୁ ବିଶାଳ ରାଲି, ସରକାରଙ୍କ ପାଖରେ ଦାବି ରଖିଲେ। ଭାରତ ତଥା କଥିତ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବେରୋଜଗାରୀ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ପ୍ରାୟ 40 କୋଟି ବେରୋଜଗାର ଯୁବକ ଯୁବତୀ ଭାରତରେ ବର୍ତ୍ତମାନ ଅଛନ୍ତି। ସରକାର କୌଣସି କ୍ଷେତ୍ରରେ ସଂଖ୍ୟା ଅନୁପାତରେ ନିଯୁକ୍ତି ଯୋଗାଉନାହାନ୍ତି। ଫଳରେ ପ୍ରତିଦିନ 38 ଜଣ ଶିକ୍ଷିତ ବେରୋଜଗାର ଯୁବକ ଯୁବତୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ବେରୋଜଗାରମାନଙ୍କ ଦେଶରେ ପରିଣତ ହେଉଛି। ଆଜି ସ୍ଥାନୀୟ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଲୋୟର ପିଏମ୍ଜିଠାରେ ବିଶାଳ ରାଲି ଓ ସଭାର ଆୟୋଜନ କରାଯାଇ ସରକାରଙ୍କ ପାଖରେ ଦାବି ରଖିଥିଲେ।